Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସୋମବାର ଆଉ କାର୍ତ୍ତିକ ମାସର ସେକେଣ୍ଡ ସୋମବାର ଆଜି। ତ ହ୍ୟାପି ସୋମବାର ଆପଣ ସମସ୍ତଙ୍କୁ କାର୍ତ୍ତିକ ମାସର। ଆଉ ହେଉଛି ଇଏ ସକାଳୁ ସକାଳୁ, ସକାଳୁ ମାନେ 9ଟା 9:30ର ବ୍ଲଗ୍, କାହିଁକିନା ସକାଳୁ ପ୍ରଥମେ ହଜବେଣ୍ଡଙ୍କ ପାଇଁ ଲଞ୍ଚ ଆଉ ବ୍ରେକଫାଷ୍ଟ ବନେଇକି ତାଙ୍କୁ ସେ ଖାଇକି ନେଇକି ଅଫିସ୍ ପଳେଇଲେ। ତାପରେ ଏଠି ମୁଁ ପିଲାମାନଙ୍କ ପାଇଁ ବନାଉଥିଲି ବ୍ରେକଫାଷ୍ଟ। ଆଜି ମୁଁ ଚୁଡ଼ା ଉପମା ବନାଉଛି, କାହିଁକିନା ସବୁବେଳେ ରୁଟି ଖାଇକି ତାଙ୍କୁ ଭଲ ଲାଗୁନି, ତ ଭାବିଲି ଚୁଡ଼ା ଉପମା ବନେଇ ଦିଏ। ତ ଏଠି ସକାଳୁ ଚୁଡ଼ା ଉପମା ବନେଇବି। ବନେଇ ସାରିଲା ପରେ ତାପରେ କିଛି ଡବା ସେଠି ବେସିନ୍ରେ, ଆପଣମାନେ ଦେଖାଉନି ଠିକ୍ସେ, ବହୁତ ସାରା ଡବା ମୁଁ ବେସିନ୍ରେ ଭର୍ତ୍ତି କରିଛି, 15ଟା ଖଣ୍ଡେ। ତ ତାକୁ ବି ଆଜି ଭଲ ଭାବରେ ଧୋଇବି। ଧୋଇ ସାରିଲା ପରେ ତାପରେ ହେଉଛି ମୁଁ ମୋର ଝାଡ଼ୁ ପୋଛା କରିକି ଆଜି ବେଡ଼ରୁମ୍ଟା ବି ଟିକେ ସଫା କରିବାର ଅଛି। ଟିକେ ମାନେ ଅଧା ସଫା କରିବି, ବାକି ବେଡ଼୍ ଫେଡ଼୍ ହଟେଇକି ମୁଁ ତାକୁ ସଫା କରିପାରିବିନି, କାହିଁକି ତାପରେ ଆଜି ବୁବୁର ଏକ୍ଜାମ୍ ଅଛି ଗୋଟେ। ଏକ୍ଜାମ୍ ସରିଲା ପରେ ତାପରେ ଯାଇକି, ଆଜି ନୁହଁ ତ କାଲି ସଫା କରିବି। ଆଜି ଯେତିକି ମୋର ସମ୍ଭବ ହେବ, ମୁଁ ଯେତିକି କରିପାରିବି ସେତିକି କରିବି। ବାକି ଏଠି ତାପରେ ହେଉଛି ଏଠି ମୁଁ ବାଦାମ ଭାଜୁଛି। ଚୁଡ଼ା ଉପମା ରେସିପି ଆଗରୁ ବହୁତ ଆଗରୁ ସେୟାର କରିଥିଲି। ମୁଁ ଆଜି ଡିଟେଲରେ ଖାଲି କହିଦେଉଛି ଟିକେ ଟିକେ ଆପଣମାନଙ୍କୁ, ବେଶୀ ଡିଟେଲରେ ଦେଖାଉନାହିଁ। ତ ରେସିପି ମୁଁ ଯେମିତି କହିଲି, ଦୀପାବଳି ଦିନ ନହେଲେ ତା ଆଗ ଦିନ ଠାରୁ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଏବେ କିଛି ସେୟାର କରୁନି। ତ ଦେଖିପାରୁଥିବେ, ଏପଟେ ମୁଁ ପ୍ରଥମେ ବାଦାମ ଭାଜୁଛି, କାହିଁକିନା ଚୁଡ଼ା ଉପମା ହେଉ, ସୁଜି ଉପମା ହେଉ, ଯେକୌଣସି ଉପମା ଆପଣ କରୁଛନ୍ତି ସେଥିରେ ବାଦାମ ମଷ୍ଟ ପକାଇବେ, ବହୁତ ଭଲ ଲାଗିବ। ତ ଅଳ୍ପ ଦୁଇଟା ବାଦାମ ଏଥିରେ ପକାଇକି ମୁଁ ଫ୍ରାଏ କରୁଛି ତେଲରେ। ତାପରେ ସେପଟେ ଚୁଡ଼ା ମୁଁ ଧୋଉଛି, କାହିଁକିନା ଚୁଡ଼ାଟାକୁ ଭଲ ଭାବରେ ଧୋଇକି ମୁଁ ତାକୁ ଷ୍ଟ୍ରେନରରେ ଛାଣିଦେବି। ଛାଣିକି ରଖିଦେବେ, ତାପରେ ଉପମା କଲେ ବହୁତ ଭଲ ଲାଗିବ। ତାକୁ ବେଶୀ ସମୟ ଯାଏ ପାଣିରେ ଭିଜେଇ ରଖିବେନି, ସେ ପୁରା ଭାତ ଭାତ ପରିକା ଚିପଚିପକା ହେଇଯିବ, ଭଲ ଲାଗିବନି। ତ ଦେଖିପାରୁଥିବେ, ଏଇ ଯେଉଁ ଷ୍ଟ୍ରେନର, ମୁଁ ତାକୁ ଏଠି ଛାଣି ନେଉଛି। ଛାଣି ଦେଇକି ତାକୁ ରଖିଦେବି। ତାପରେ ଏଠି ବାକି ପ୍ରୋସେସ୍ ଯାହା ଥିବ ଉପମା କରିବା ପାଇଁ ଏଠି ମୁଁ କରିନେବି। ତ ବାଦାମ ଭାଜିକି ବାହାର କରିସାରିଲା ପରେ ଏଠି ମୁଁ ଦେଖନ୍ତୁ ଛୁଙ୍କ ଦେବା ପାଇଁ ଅଧା ସୋରିଷ ଅଧା ଜିରା ଦେଇଛି। ଆପଣ ଖାଲି ଜିରାରେ ବା ଖାଲି ସୋରିଷରେ କରିପାରିବେ, ବଟ୍ ଜିରା ସୋରିଷ ଅଧା ଦେଇ କଲେ ଭଲ ଲାଗେ। ତାପରେ ଆଜି ବୁବୁ ଦେଖନ୍ତୁ, ମୁଁ ଆଜି ସାମ୍ପୋ କରିବାର ଥିଲା ସୋମବାର, ଆଉ ମୋର ସରିଯାଇଥିଲା କଣ୍ଡିସନର, କାହିଁକିନା ମୋ ଚୁଟି ବହୁତ ଡ୍ରାଏ, ବହୁତ ରଫ୍। ତ କଣ୍ଡିସନର ନ ଲଗେଇଲେ ଚୁଟି ବହୁତ ଖରାପ ଲାଗେ। ତ ସେଥିପାଇଁ ସକାଳୁ ତାକୁ ପଠେଇଥିଲି। ନଡ଼ିଆ ତେଲ ବି ସରିଯାଇଥିଲା। ଏବେ ଶୀତ ଦିନ ହେଲାଣି, ମାନେ ସବୁଦିନ ମୁଁ ପ୍ରାୟ ଦେହରେ ମାନେ ଗୋଡ଼ ହାତରେ ତେଲ ଲଗେଇକି ଗାଧେ। ତ ନଡ଼ିଆ ତେଲ ଆଉ ସେ କଣ୍ଡିସନର ଆଣିଲା। ମୁଁ ତାକୁ କହିଲି ଭଲସେ ତାକୁ ଧୋଇଦେ, ନହେଲେ ସାନିଟାଇଜ୍ କର, ତାପରେ ଯାଇକି ତୁ ରଖିବୁ। ତ ସେ ସିଧା ଗଲା, ଧୋଇ ଧୁଆଇକି ସାନିଟାଇଜ୍ କରି ରଖିବ। ତାପରେ ଏଠି ହେଉଛି ଦେଖିପାରିଲେ, ମୁଁ ସେଠି ଫୁଟଣ ସରି ସୋରିଷ ଜିରା ଦେଇ ସାରିଲା ପରେ ପିଆଜ ଦେଲି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଲି। ଇଏ ମୋ ପାଇଁ ନୁହେଁ, ମୋ ତ ଆଜି ସୋମବାର, ମୁଁ ବିନା ପିଆଜ ରସୁଣ ଖାଇବି। ସେମାନଙ୍କ ପାଇଁ ପ୍ରଥମେ କରିଦେବି। କରିକି ଦେଇ ସାରିଲା ପରେ ତାପରେ ମୁଁ ଗାଧେଇ ପାଧେଇ ସାରିକି ମୋର ବାକି କାମ ସରିଲା ପରେ ମୋ ପାଇଁ ଅଲଗା ବନେଇବି। ତ ଏଠି ଦେଖନ୍ତୁ ଚୁଡ଼ା ପକେଇଦେଲି। ପକେଇ ସାରିଲା ପରେ ତାପରେ ବାଦାମ ବି ଦେଇଦେଲି, ଲୁଣ ଦେଇଦେଲି। ଆପଣ ଚାହିଁଲେ ଚିନି ବି ଟିକେ ଦେଇପାରିବେ। ଦେଇକି ତାକୁ ଭଲ ଭାବରେ ଭାଜିଦେବେ, ତାପରେ ଉପମା ରେଡ଼ି ହେଇଯିବ। ତ ଦେଖନ୍ତୁ ଚୁଡ଼ା ଉପମା ଏଠି ଟିକେ ମିକ୍ସ କଲେ, ଆପଣ ଚାହିଁଲେ ଟିକେ ଲେମ୍ବୁ ରସ ଆଉ ଟିକେ ଚିନି ଦୁଇଟା ଯାକ ଦେଇପାରିବେ, ବହୁତ ଭଲ ଟେଷ୍ଟ ଆସିବ। ବଟ୍ ଏମାନେ ଲେମ୍ବୁ ରସ ଖଟା ଦେଲେ ଜମା ଖାଇବେନି, ଚିନି ଟିକେ ପକାଇ ଦେଇଛି ଖାଲି। ପକାଇ ଦେଇକି ତାକୁ ଏଠି ଭଲ ଭାବରେ ଗୋଟେ ମିକ୍ସ ଦେଇଦେବି, ଗୋଟେ ମିନିଟ୍ ପାଇଁ ମିକ୍ସ କରିଦେବି। ତାପରେ ତାକୁ ବାଢ଼ିକି ସେମାନଙ୍କୁ ଦେଇଦେବି, ସେମାନେ ଖାଇବେ। ତ ଏଠି ବୁବୁକୁ ଦେଇଦେଲି ଖାଇବା ପାଇଁ। ଦେଇସାରିଲା ପରେ ଏଠି ଦେଖନ୍ତୁ ଏତିକି ଡବା, ମୁଁ ଷ୍ଟିଲ୍ ଡବା ଆଉ ଅଳ୍ପ କିଛି ପ୍ଲାଷ୍ଟିକ୍ ଡବା। ଆଉ ମୁଁ ଷ୍ଟିଲ୍ ଡବା ମାନଙ୍କରେ ସବୁ ଡାଲି ରଖେ, 4-5 ପ୍ରକାର ଡାଲି ଆଉ ମଟର, ଛୋଲେ, ରାଜମା ଏମିତି କରିକି ବଡ଼ ଡବା ରଖେ। କେଜିଆ, 2 କେଜିଆ, 1.5 କେଜି ଏମିତି ଡବା ସବୁ ଅଛି। ତ ଏଗୁଡ଼ା ତାକୁ ବି ଭଲ ଭାବରେ ମାଜିଦେବି। ଷ୍ଟିଲ୍ ଡବାଟା ସଫା କରିବା ପାଇଁ ବହୁତ ମାନେ ଶୀଘ୍ର ହେଇଯାଏ। ଆଉ ଯେତେବେଳେ ରାସନ ଆସେ ସେତେବେଳେ ଭରିକି ରଖେ। କେଜିଏ କେଜିଏ ମୁଁ ରଖେ, ଏକ୍ସଟ୍ରା ରଖେନି, ଅଧିକା ରଖେନି ସେଇ ଡବାରେ, କାହିଁକିନା କେଜିଏ ସରିଗଲା ପରେ ପୁଣି ତାକୁ ଭଲ ଭାବରେ ମାଜିକି ଧୋଇଦେଲା ବେଳକୁ ପୁଣି ପରିଷ୍କାର ହେଇଯିବ। ପୁଣି ଆପଣମାନେ ଯେତେ ରାସନ ରଖିବା କଥା ରଖିବେ। ମୁଁ ଷ୍ଟିଲ୍ ଡବା ଏବେ ରଖିଛି, କିନ୍ତୁ ଭାବୁଛି ତାକୁ ଚେଞ୍ଜ କରିବି ବୋଲି। ଧୀରେ ଧୀରେ କିଚେନ୍ ଜିନିଷ ଟିକେ ମାନେ ଚେଞ୍ଜ କରିବି, ଚେଞ୍ଜ କରିକି ତାକୁ ରଖିବି। ତ ଦେଖନ୍ତୁ ସବୁତକ ଡବା ଏଠି ଭଲ ଭାବରେ ମାଜିଦେଲି। ମାଜି ସାରିଲା ପରେ ତାକୁ ଏଠି ଭଲ ଭାବରେ ଧୋଇଦେବି। ଧୋଇକି ମୁଁ ପଳେଇବି ସିଧା ମୋର ବାକି ଯେଉଁ ବେଡ଼ରୁମ୍ ସଫା କରିବାର ଥିଲା ତାକୁ ସଫା କରିବି। ତାପରେ ହେଉଛି ଝାଡ଼ୁ କରିକି ତାକୁ ପୋଛା କରି ଲଗେଇବି। ପୋଛା ଲଗେଇ ସାରିଲା ପରେ ତାପରେ ମୁଣ୍ଡ ଧୋଇକି ସାମ୍ପୋ କରିକି ଗାଧେଇବି ଆଜି, କାହିଁକିନା କାର୍ତ୍ତିକ ମାସର ଏଇଟା ସେକେଣ୍ଡ ସୋମବାର। ଲାଷ୍ଟ ସୋମବାର ମୁଁ ଘରେ ଥିଲି, ବଟ୍ ଏ ସୋମବାର ନିଜେ ସବୁ କରିବାକୁ ପଡ଼ିବ। ବୋଉ ମୋତେ ନିଜେ କହିଥିଲା, ତୁ ଆର ସୋମବାର ଯାଇକି ମନେ ପକେଇବୁ। ଆମେ କ'ଣ ଗୋଟେ ରୋଷେଇ ଡାଲି ଆଉ ଗୋଟେ କ'ଣ ତରକାରୀ କରିଥିଲା, ଆଉ ତ ସେ କଥା କହିଲା ଆର ସୋମବାରକୁ ନିଜେ ରୋଷେଇ କରିବୁ, ନିଜେ ରୋଷେଇ ଖାଇବୁ। ତ ଘରେ ଥିଲାବେଳେ ଯେତେବେଳେ ରୋଷେଇ ଦାୟିତ୍ୱଟା ମୋ ନଥିଲା, କାହିଁକିନା ବୋଉ ମୋଠୁ ବହୁତ ଭଲ ରୋଷେଇ କରେ। ତାପରେ ତା ରୋଷେଇ ଖାଇବାକୁ ବହୁତ ଭଲ ଲାଗେ, ବାପା ବି ପସନ୍ଦ କରନ୍ତି, ସମସ୍ତେ ପସନ୍ଦ କରୁ। ତ ସେଥିପାଇଁ ବୋଉ ରୋଷେଇ କରୁଥିଲା, ବାକି ଯେଉଁ ଏକ୍ସଟ୍ରା କାମ ଥିଲା ମୁଁ କରିଦେଉଥିଲି। ତ ଦେଖନ୍ତୁ ସବୁ କାମ ସରିଲା, ସରିଲା ପରେ ମୁଁ କଥା ହେଉଛି। Hello everyone, good morning. ତ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ବଟ୍ ଥଣ୍ଡା ବଢ଼ିଗଲାଣି ଯେହେତୁ ଟିକେ କଷ୍ଟ ହେଉଛି। ଆଉ ସକାଳର ମୁଁ ସବୁ କାମ ସାରିଦେଲି, ଆପଣମାନଙ୍କୁ ଦେଖେଇଲି। ଆଜି କିଛି କିଚେନରେ ଡବା ଫବା ଯେମିତି କହିଲି ସଫା କଲି, ପ୍ଲସ୍ ବେଡ଼ରୁମ୍ରେ ଆଜି କିଛି ସଫା କରିଦେଲି। ଆଉ ଆଜି ବୁବୁର ଏକ୍ଜାମ୍ ଅଛି, ସୋମବାର ଆଜି ବୁବୁର ଏକ୍ଜାମ୍ ଅଛି, ତ ସେ ଏକ୍ଜାମ୍ ଦେଉଛି। ନହେଲେ ଆଜି ପୁରା ବେଡ଼୍ ଫେଡ଼୍ ହଟେଇକି ସଫା କରିଦେଇଥାନ୍ତି। କାଲି ହଜବେଣ୍ଡ ରହିଲେ, ବଟ୍ କିଛି କାମ ହେଇପାରିଲାନି, କାହିଁକିନା ଆଉ ଏମିତି ପଳେଇଲା ଲେଟ୍ରେ ସବୁ କାମ ହେଇକି, ସବୁ କାମ ମାନେ ପଳେଇଲା, ଲେଟ୍ ହେଇଗଲା, ତ କିଛି କରିହେଲାନି। ତ ଫାଇନାଲି ଆଜି ହେଉଛି ବୁବୁର ଏକ୍ଜାମ୍ ଚାଲିଛି, ତ ଅଧା ଯେତିକି କରିବା କଥା ମୋ ଦ୍ୱାରା ଯେତିକି ପସିବୁଲ୍ ହେଲା ମୁଁ କରିଦେଲି। ବାକି ଅଛି ସେ ବେଡ଼୍ ହଟେଇକି, ଗଡ଼ରେଜ୍ ହଟେଇକି ତାକୁ ସଫା କରିବାର, ଯେଉଁଟା କାଲି ସକାଳେ ମୁଁ କରିବି, କାହିଁକିନା କାଲି ବୁବୁର ଏକ୍ଜାମ୍ ନାହିଁ। ହଜବେଣ୍ଡ ଅଫିସ୍ ପଳେଇଲା ପରେ ଏଇଟା ହଟେଇକି ସଫା କରିଦେଲେ ବେଡ଼ରୁମ୍ ସଫା ହେଇଯିବ। କାଲି ରହିଲା ସେପଟ ରୁମ୍ଟା, ଏଇଟା ସାରିକି ଯଦି ହୁଏ ସେପଟ ରୁମ୍, ନହେଲେ ବୁଧବାର ଦିନ ପୁରା ସେଇଟାକୁ ଡିପ୍ କ୍ଲିନ୍ କରିଦେବି, ସରିଯିବ ସବୁ ସଫା। ଆଉ କପଡ଼ା ତାପରେ ବୁଧବାର ଦିନ କିଛି କରିବି, ଗୁରୁବାର କରିବିନି, ଶୁକ୍ରବାର କିଛି କରିଦେବି। ଶୁକ୍ରବାରକୁ ରହିବନି ବୋଧେ, ଧନତେରସ କେଉଁ ଦିନ, ଗୁରୁବାର କି ଶୁକ୍ରବାର ମୁଁ ଜାଣିନି। ନହେଲେ କାଲି କିଛି କପଡ଼ା, ମଙ୍ଗଳବାର ଆଉ କିଛି ବୁଧବାର, 2 ଦିନ ମିଶିକି କରିଦେବୁ। ତ ଦୀପାବଳି କ୍ଲିନିଂ ଆମର ଯାହା ଯେମିତି ପାରିଲି ସେତିକି କଲି, ଆଉ ଯେତିକି ପସିବୁଲ୍ ମୋ ପାଖରେ ମୋ ଦ୍ୱାରା ହେଇପାରୁଛି ସେତିକି ମୁଁ କରୁଛି। ଆଉ ଏତେ ଜଲ୍ଦି ଭିତରେ ସବୁ ଡିପ୍ କ୍ଲିନ୍ କରିକି କପଡ଼ା ସବୁ ସଫା କରିବା, ଟିକେ ଜଲ୍ଦି ଜଲ୍ଦି ହେଇଗଲା ବେଳକୁ ଥଣ୍ଡା ମୋର ସବୁ ମାନେ ବଡି ପେନ୍ କରୁଛି। ତ ସେଥିପାଇଁ ଦେଖିପାରୁଥିବେ କେତେ ବାଣ ଫୁଟେଇଲେଣି ଆଜିଠାରୁ, ସାଉଣ୍ଡ ଆସୁଥିବ। ଆଉ ଲାଇଟ୍ ଫାଇଟ୍ ଆକ୍ଚୁଆଲି କେହି ଏଯାଏଁ ଲଗେଇ ନାହାନ୍ତି, କାହିଁକିନା କରୋନା ପାଇଁ ମେ ବି ସମସ୍ତଙ୍କର ଟିକେ କିଛି ନା କିଛି ରହୁଛି ମନ ଭିତରେ, ତ ସେଥିପାଇଁ ଲାଇଟ୍ ଫାଇଟ୍ କେହି କିଛି ଲଗେଇ ନାହାନ୍ତି। କିନ୍ତୁ ହେଉଛି ବାଣ ଫାଣ ଫୁଟେଇଲେଣି। ଆଉ ଆଜି ତ କାଲି ତ ଥିଲା ସଣ୍ଡେରେ ବହୁତ ପଲ୍ୟୁସନ୍ ଥିଲା, ଆଜି ବି ବହୁତ ଅଛି। ଆଉ ତ ଆଜି ସୋମବାର, କାର୍ତ୍ତିକ ମାସର ସେକେଣ୍ଡ ସୋମବାର ଆଜି। ତ କିଏ କିଏ କରୁଛନ୍ତି କାର୍ତ୍ତିକ ମାସ ସବୁ ମୋତେ କହିବେ। ଫାଷ୍ଟ ସୋମବାର ମୁଁ ତ ଘରେ ଥିଲି, ବୋଉ ସବୁ କରିଦେଉଥିଲା ରୋଷେଇବାସ, ବଟ୍ ଆଜି ମୋତେ ସବୁ କରିବାକୁ ପଡ଼ିବ। ମୋର ଇଚ୍ଛା ନାହିଁ ଅରୁଆ ଭାତ ଖାଇବା, ମୋତେ ତ ଭାତ ଖାଇବାକୁ ହିଁ ଇଚ୍ଛା ହେଉନି। ତ ସେଠି ଥିଲି ତ ବୋଉ ସବୁ କରିଦେଉଥିଲା, ବଟ୍ ଅରୁଆ ଭାତ କ'ଣ, ମୋତେ ଭାତ ଖାଇବାକୁ ଇଚ୍ଛା ହେଉନି, କାରଣ ଥଣ୍ଡା ଲାଗୁଛି ଜୋରରେ। ତ ରୁଟି କରିକି ଖାଇଦେବୁ, ରୁଟି ପରଟା ଯାହା ବି ହଉ କରିକି ଆଜି ଆମେ ଖାଇଦେବୁ ସମସ୍ତେ। ଛୁଆ ବି ଭଲ ପାଆନ୍ତି, ମୁଁ ବି, ମାନେ ସେମାନଙ୍କର ଭାତ ନହେଲେ ହେଲା, ଗାଁକୁ ଗଲେ ଭାତ ଖୋଜ ମାନେ ଖାଆନ୍ତି, କିନ୍ତୁ ଏଠି ସେମାନେ ଭାତ ଖୋଜନ୍ତିନି। ତାପରେ ଥଣ୍ଡା ହେଲାଣି ଯେହେତୁ ମୋତେ ବି ଇଚ୍ଛା ହେଉନି, ତ ପରଟା ସନ୍ତୁଳା ଫନ୍ତୁଳା ନହେଲେ ଫୁଲକୋବି ଅଛି, ବିନା ପିଆଜ ରସୁଣରେ ଅଦା ଧନିଆ ପାଉଡ଼ର ଦେଇକି ତାକୁ ମସଲା ମସଲା କରିଦେଇ ବାସ୍ ସେତିକି ଆମେ ଖାଇଦେବୁ, ଆଉ କିଛି ଦରକାର ବି ନାହିଁ। କାକୁଡ଼ି ଫାକୁଡ଼ି ତ ଖାଇ ହେବନି, ଥଣ୍ଡା ଏତେ ଜୋର, ଦହି ଫହି କିଛି ଖାଇ ହେବନି, ତ ମୁଁ ବି ଜଗିକି ଖାଉଛି ଟିକେ। ତ ଆଜି ଦେଖନ୍ତୁ, ଆଜି ଯେଉଁ କୁର୍ତ୍ତା ମୁଁ ଅର୍ଡ଼ର କରିଥିଲି ଦେଖେଇଥିଲି, ଆଜି ଏ ରାନୀ କଲର୍ଟା ପିନ୍ଧିଦେଇଛି। ପିଙ୍କଟା ତ ପିନ୍ଧିଥିଲି ସେଦିନ ଦେଖିଛନ୍ତି, ବ୍ଲାକ୍ଟା ବି ଦେଖିଛନ୍ତି। ତ ଏଇଟା ଥାର୍ଡ଼ ଆଜି ସୋମବାର ଥିଲା, ମୁଁ ଭାବିଲି ପିନ୍ଧିଦିଏ। ଆଉ କେମିତି ଦେଖାଯାଉଛି କହିବେ। ମୁଁ ପଛରେ ମାମାଲି କହିବି କ୍ୟାମେରା ଧରିବେ, ଫୁଲ୍ ଦେଖେଇଦେବ କେମିତି ଦେଖାଯାଉଛି। ଏଇ ଟିକେ ଦେଖି ନିଅନ୍ତୁ ଏମିତି। ଆଉ ମ୍ୟାଚିଂ କରିକି ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, ମ୍ୟାଚିଂ ନୁହେଁ ଟିକେ ଚଳିବ।
ସେ ପ୍ଲାଜୋଟା ପିନ୍ଧିଥାନ୍ତେ ଭଲ ଲାଗିଥାନ୍ତା।
ହଁ, ପିନ୍ଧିଦେବା। ମୁଁ ଗୋଟେ ଲେଗିନ୍ସ ପିନ୍ଧିଛି, ସେ କହୁଛି ପ୍ଲାଜୋ ପିନ୍ଧିଲନି। ହଁ, ମୁଁ ପିନ୍ଧିଦେବି। ସୋମବାର ଆଜି ପୂଜା ସରିଲାଣି, ସବୁ କାମ ସରିଲାଣି। ମୁଁ ସିଧା ଯିବି ଏବେ କିଚେନ୍କୁ, ଚା କରିବି ଆଉ ପରଟା ନହେଲେ ରୁଟି ଯାହାଟେ କରିକି ଖାଇବି, ଆଉ କିଛି କରିବିନି। ସକାଳେ କରିଥିଲି ଭେଣ୍ଡି ଭେଣ୍ଡି ଭଜା ଅଛି, ସେ ମାମାଲି ବୁବୁ ଖାଇଦେବେ। ମୋର ଇଚ୍ଛା ନାହିଁ, ମୋର ପରଟା ଚା ଖାଇବାକୁ ଇଚ୍ଛା ହେଉଛି, ତ ସେଇଟା ଖାଇବି। ଆଉ ମାମାଲି ଆସୁ ଆସୁ ଦିଲ୍ଲୀ ତାର ମାନେ କିଣା ସରିଲାଣି ଗୋଟେ ବଢ଼ିଆ ଜିନିଷ ନା ମାମାଲି? ଦିଲ୍ଲୀରେ ପହଞ୍ଚୁ ପହଞ୍ଚୁ ମାମାଲିର ଗୋଟେ ବଢ଼ିଆ ଜିନିଷ କିଣା ସରିଲାଣି, ବୁବୁର ବି କିଣା ସରିଲାଣି। ମାନେ ଦୀପାବଳି ସପିଂ ଷ୍ଟାର୍ଟ ହେଇଗଲା। ଏମାନେ ନଥିଲେ ବୋଲି ତା ବାପା କିଣୁନଥିଲେ, ତାଙ୍କର ବି ହଜବେଣ୍ଡଙ୍କର ବି କାଲି ସେ ଗୋଟେ ଜିନିଷ ମାନେ ଆଣିଛନ୍ତି ଗୋଟେ। ଆଉ ମୁଁ ସେଗୁଡ଼ା ସବୁ ପରେ, ହଜବେଣ୍ଡ ତ ପିନ୍ଧିକି ପଳେଇଛନ୍ତି, କିନ୍ତୁ ମାମାଲିର ବୁବୁର ଅଛି। ମାମାଲିଟା ମୋତେ ବେଶୀ ପସନ୍ଦ ଆସିଲା, କାହିଁକିନା ହେଉଛି ତାର ହଁ, ଆଉ ତ ମୁଁ ସେଇଟା ଆପଣମାନଙ୍କୁ ଟିକେ ପରେ ଦେଖେଇବି କ'ଣ ଆସିଛି।
पहले जैसा ही है।
ଆଉ ହେଉଛି ଧନତେରସ ପୂର୍ବରୁ ମୋ ଘରର ଲକ୍ଷ୍ମୀ ପାଇଁ କିଛି ଆସିଗଲା, ତ ସେଇଟା ଆପଣମାନେ ବୁଝିପାରୁଥିବେ, କିନ୍ତୁ ମୁଁ ସେଇଟା ଆପଣମାନଙ୍କୁ ପରେ ଦେଖେଇଦେବି। ବେଶୀ କିଛି ସ୍ପେଶାଲ୍ ନୁହଁ, କିନ୍ତୁ ଦେଖେଇଦେବି। ଘରର ଝିଅମାନଙ୍କ ପାଇଁ କିଛି ଆସିଲେ ବେଶୀ ଭଲ ଲାଗେ, ମା ଯେଉଁମାନେ ସେମାନେ ବୁଝିପାରିବେ। ଆଉ ତ ଆସିଛି, ତ ସେ ବସିକି ଏଠି ମ୍ୟାଡ଼ାମ୍ ଦେଖନ୍ତୁ କ'ଣ କରୁଛି, ତାପରେ ଯିବା କିଚେନ୍କୁ। ଏଇ ଦେଖନ୍ତୁ, ବସି ସକାଳୁ ଉଠିକି ବ୍ରସ୍ କରିକି ଆସି ଏଠି ଦେଖ କ'ଣ ଖାଉଛି, ଦେଖା କ'ଣ ଖାଉଛି ଦେଖା, କ'ଣ ସେଇଟା?
Dark fantasy.
Dark fantasy. ଆସିଲା ବେଳକୁ ସିଏ ଗାଁରୁ ତା ବାପା ଆଣିଛନ୍ତି କେତେ ପ୍ୟାକେଟ୍ ଡାର୍କ ଫାଣ୍ଟାସି ଥିଲା? 12 ପ୍ୟାକେଟ୍ ଡାର୍କ ଫାଣ୍ଟାସି ଥିଲା। ସେ ବସିକି ସକାଳୁ ଉଠିକି ବ୍ରସ୍ କରିକି ବସିକି ଖାଉଛି। ଆଉ ଦେଖନ୍ତୁ ବ୍ଲାଙ୍କେଟ୍ ବି।
ଟୋଟାଲ ପୁରା 12ଟା ନୁହେଁ, 12ଟା ନୁହେଁ, ଗୋଟିଏଟା।
ସ୍କେଲ୍ ଦେଲୁ ଭାଇକି।
ଟେବଲ के ऊपर ये।
ମୁଁ ଦେଇଦେଉଛି, ମୁଁ ଦେଉଛି। ତ ଇଏ ତାର ସକାଳୁ ଉଠିକି ଆଉ କିଛି ଖାଇନି। ଆଉ ଏବେ ତ ଉଠିଲା, ଆଉ 10ଟା 11:30 10:30ରୁ ଉଠିଲା। ଉଠିକି 10ଟାରେ ଉଠିକି ତ ସେ ତାର ଏଠି ବସି ବ୍ରସ୍ କରି ଖାଉଛି।
10ଟା।
ବ୍ଲାଙ୍କେଟ୍ ତା ଦେହରୁ ବାହାରୁନି, ଦିନ ସାରା ବାହାରୁନି, ଏମିତି ଘୋଡ଼େଇ ଘାଡ଼େଇକି ବସିଛି। ଆଉ ମୁଁ ସବୁ ସଜଡ଼ା ସଜଡ଼ି ଦେଇଛି, ସବୁ କାମ ସରିଲାଣି। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ତାପରେ ପରେ କଥା ହେବି। ଇଏ ସାର୍ଙ୍କର ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଦେଉଛି। ଆଜି ବୋଧେ ଲାଷ୍ଟ ନା ଆଉ ଗୋଟେ ଅଛି? ଆଜି ସୋମବାର ଗୋଟେ, ତାପରେ ବୁଧବାର ଗୋଟେ ସରିବ, ତାପରେ ଦୀପାବଳି ଛୁଟି। ଦୀପାବଳି ଏଠି 4 ଦିନ ଛୁଟି ହବ। ଛୁଟି କ'ଣ, ସବୁଦିନ ତ ଛୁଟି। ଆଉ ଦେଖନ୍ତୁ ବେଡ଼୍କୁ କ'ଣ କରିକି ସବୁ ରଖିଛି, ରଖିକି ଏଠି ଏକ୍ଜାମ୍ ଦେଉଛି, ସରିଲେ ସେ ସଜାଡ଼ିବ ନିଜେ। ତ ଚାଲନ୍ତୁ କିଚେନ୍କୁ। ତ ଆସିଗଲି କିଚେନ୍କୁ, ଏଠି ଚା କରିବି। ସକାଳେ ଚା କରିଥିଲି, ପିଇଥିଲି, ଆଉ ଟିକେ ରହିଯାଇଥିଲା, ତ ଆଉ ଟିକେ କ୍ଷୀର ପକେଇ ଟିକେ ଅଧିକା ଚା କରୁଛି, କାହିଁକିନା ଏତେ ଥଣ୍ଡା ହେଲାଣି, ପ୍ଲସ୍ ମୁଣ୍ଡ ସାମ୍ପ କରୁଛି ଯେହେତୁ, ଟିକେ ଅଧିକା ଚା ପିଇଲେ ଭଲ ଲାଗିବ, ରିଲାକ୍ସ ଲାଗିବ।
ତ ଏଠି ଚା ବସେଇ, ସକାଳେ ଚା କରିଥିଲି ସେଇଥିରେ ହଜବେଣ୍ଡଙ୍କ ପାଇଁ, ତ ସେଇଟାରେ ବସେଇଦେଲି। ମୁଁ ଆଉ ଧୁଆଧୁଇ କଲିନି, କାହିଁକିନା ହେଉଛି ମୁଁ ସବୁ ଏଇଟା ପୋଛାପୋଛି କରିଦେଇଥିଲି। କରିସାରିଲା ପରେ ତାପରେ ଦେଇଥିଲି, ମାନେ ସବୁ ଥିଲା ଧୁଆଧୁଇ କରିଦେଇଥିଲି। ସୋମବାର ଯେହେତୁ ପୁରା ପୋଛିକି ସବୁ କାମ କରିବାକୁ ପଡ଼ିବ। ତାପରେ ସେମାନେ ସବୁ ଖାଇସାରିଲେଣି ଦୁଇ ଜଣ ଯାକ, ପ୍ଲସ୍ ମୋ ପାଇଁ ମୁଁ ଏଠି ରୁଟି ପରଟା କରିବି। ପରଟା ଚା ମୁଁ ମୋ ପାଇଁ ଏଠି କରିଦେଇକି ଖାଇବି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ମାମାଲି ପାଇଁ କ'ଣ ଆସିଥିଲା, ତ ସେଇଟା ଦେଖେଇବି। ତାପରେ ଆମେ ଯିବା ଆଜି ଛାତ ଉପରେ ଟିକେ ବୁଲିବା। ମୁଁ ଦେଖେଇବି ଆପଣମାନଙ୍କୁ ଆମର ଛାତ ଆଉ କେମିତି ୱେଦର କରିଛି। ଖରା ନାହିଁ, ଜମା ବି ଖରା ନାହିଁ। ଏମିତି ଶୀତରେ ଯଦି ଖରା ନ ହୁଏ ତାହେଲେ ଜମା ବି ଭଲ ଲାଗିବନି, ଥଣ୍ଡା ଆହୁରି। ଆମେ ତାପରେ ଆମର ଥାର୍ଡ଼ ଫ୍ଲୋରରେ ଘର, ବଟ୍ ବହୁତ ଥଣ୍ଡା ଲାଗେ, କାହିଁକିନା ପବନ ଡାଇରେକ୍ଟ ପୁରା ବାଜେ ଆମ ଘରକୁ, ତ ସେଥିପାଇଁ ବହୁତ ଥଣ୍ଡା ଲାଗେ। ତ ଏଠି ଦେଖିପାରୁଥିବେ ମୁଁ ଏଠି ପରଟା ସେକୁଛି, ସେକିକି ଖାଇବି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଟିକେ ଦେଖେଇବି ମାମାଲି ପାଇଁ କ'ଣ ଜିନିଷ ଆସିଛି ସ୍ପେଶାଲ। ଆଉ ତ ଦେଖେଇ ସାରିଲା ପରେ ତାପରେ ଆମେ ଛାତ ଉପରକୁ ଯିବା, ବୁଲିକି ଆସିବା, ଆମ ଛାତ ଟିକେ ଦେଖିକି ଆସିବା। ଆଉ ତ ଏଠି ମୁଁ ପରଟା କରିକି ନେଇକି ପଳେଇ ଆସିଲି। ଆଉ ମାମାଲି ତାର ଏଠି ଖାଲି ପରଟା କଲା, ମୁଁ ଦୁଇଟା କରିଥିଲି, ବଟ୍ ସିଏ କହିଲା ମୁଁ ଗୋଟେ ଖାଇବି। ତ ମୁଁ ଗୋଟେ ଚା, ଗୋଟେ ପରଟା ଆଉ ପ୍ଲସ୍ ଚା। ମୋତେ ଚା ପରଟା ବା ପୁରୀ ଚା ବେଶୀ ଭଲ ଲାଗେ, ତ କାହାକୁ ଭଲ ଲାଗେ ମୋତେ ନିଶ୍ଚୟ କହିବେ। ଆଉ ଏଇଠି ଦେଖିଦିଅନ୍ତୁ ମୋ ଲେଗିନ ଯେଉଁ କୁର୍ତ୍ତୀଟା କେମିତି ଦେଖାଯାଉଛି, ଆପଣମାନେ ମୋତେ କହିବେ କେମିତି ଦେଖାଯାଉଛି।
ତ ଚା ଫା ଖିଆ ସରିଲା, ପରଟା ଚା ଖାଇଲି। ସେ ତାର ପରଟା ଖାଲି ପରଟା ଖାଇଲା। ଭେଣ୍ଡି ଆଳୁ ମୁଁ କରିଥିଲି ସକାଳେ ମସଲା ଦେଇକି, ସେ ଖାଇଲାନି, ତ ଖାଲି ପରଟା ଖାଇଲା। ଆଉ ବିସ୍କିଟ୍ ଭେଣ୍ଡି ଖାଇଥାନ୍ତି, ଖାଇଦେବୁ। ଆଉ ଡାର୍କ ଫାଣ୍ଟାସି ଖାଇଛି। ଆଉ ମୁଁ ଯେଉଁ କହିଲି ମାମାଲି ପାଇଁ ଗିଫ୍ଟ ଆସିଛି, ମାମାଲି ଦେଖା ସେଇଟା ତ ଆପଣଙ୍କୁ ମାମାଲି କହିଲା ବା ମୁଁ ଦେଖେଇବି, ତମେ ଦେଖେଇବନି। ତ ତା ଦେଖିଦିଅନ୍ତୁ ସେ କ'ଣ ଆସିଛି ତା ପାଇଁ। ସେ କାଲି ଯାଇକି ଆଣିଛି ତା ବାପାଙ୍କ ସହିତ। ହଁ, ଦେଖା।
ମୁଁ ଦେଖେଇବି।
ନା, ଦେଖା, ସେ ଇଏଟା କହୁଥିଲି।
ଏ ବାହାରି ଯାଇଛି ଯୋଉ।
ମାମାଲିର ସୁନା ଜିନିଷ ଆସିଛି ତାର, ହେଉଛି ଦୀପାବଳି ପୂର୍ବରୁ, ଧନତେରସ ପୂର୍ବରୁ ତାର ଆସିଗଲା। ଫୋକସ୍ କରୁନି ମାଟା।
ସେଇ ଟିପୁନ ସ୍କ୍ରିନଟା। ହଁ।
ଏ ଦେଖନ୍ତୁ, ତାର ଇୟରିଙ୍ଗସ୍ ଆସିଛି। ଆଉ ଆକ୍ଚୁଆଲି ମୁଁ ଯେମିତି କହିଲି ଯେ କୁମାର ପୂର୍ଣ୍ଣିମାରେ କହିଥିଲି, ତାର ସେଇଟା ଭାଙ୍ଗି ଯାଇଥିଲା। ସେ ଶୋଇଥିଲା ଅବସ୍ଥାରେ ତାର କେମିତି ଭାଙ୍ଗିଗଲା। ଆଉ ତ ହଁ, ଏପଟେ ଟିକେ ଲାଇଟ୍, ଏପଟେ ଟିକେ ଆମର ଗୋଟେ ସାଇଡ଼୍ ଲାଇଟ୍ ନାହିଁ ନା, ଟିକେ କମ୍ ହେଉଛି ଲାଇଟ୍। ତ ତାର କାଲି ଯାଇକି ନେଇକି ଆସିଲା। ଆଉ କ'ଣ ତ ସେ ସେମ୍ ଡିଜାଇନ୍, ଆଉ କିଛି ଡିଜାଇନ୍ ନଥିଲା, ତ ସେମ୍ ଡିଜାଇନ୍ ଯେଉଁ ଛୋଟଟେ ପିନ୍ଧିଥିଲା ଠିକ୍ ସେମିତିଆ ଟିକେ ବଡ଼ ହେଇଗଲାଣି ସେଟା ହେଇଥିଲା। ସେଟା ବି ମୁଁ ଆଣିଥିଲି, ଯେଉଁ ତାର ଆର କାନଫୁଲଟା, ସେଟା ବି ସେ ଧନତେରସ ଦିନ ମୁଁ କିଣିଥିଲି। ଆଉ ତ ସେଟା ମୁଁ ଅପେକ୍ଷା ଇଏ ବାପାଙ୍କର ଗୋଟେ କଥା ହେଲା, ଯେଉଁଟା ଇଚ୍ଛା ହେଇଛି ମାନେ ଆଜି ଇଚ୍ଛା ହେଇଛି ମାନେ ଆଜି, ଆଉ ୱେଟ୍ କରିବେନି ଯେ ହଁ କାଲିକି ଆଉ କେଉଁଦିନ କିଣିବା ନା। ସେଥିପାଇଁ ସେ କାଲି ଯାଇକି, ସଣ୍ଡେ ଥିଲା ତ କାଲି ଯାଇକି ସନ୍ଧ୍ୟାବେଳେ ନେଇକି ଆସିଲେ ତ କାନଫୁଲ। ଆଉ ଏଇ ଦେଖନ୍ତୁ ଏଇଟା, ହଁ, ଏଇପଟେ ଠିକ୍ ଦେଖାହେବ କାହିଁକିନା ହଁ, ଏବେ ଠିକ୍ ଦେଖାଗଲା। ପୁରା ସିମ୍ପଲ୍ ଡିଜାଇନ୍, ଛୋଟ ପିଲାମାନଙ୍କ ପାଇଁ ଯେମିତି କାନଫୁଲ ସେମିତି ଆସିଛି। ତ ମୁଁ ତାକୁ ଏବେ ପିନ୍ଧେଇ ଦିଏ, ସେ ପୁରା ଉଚ୍ଛନ୍ନ ପିନ୍ଧିବ ବୋଲି।
ମୁଁ ତ କହିଲି ଦୀପାବଳିରେ ପିନ୍ଧିବି।
ଦୀପାବଳିରେ ପିନ୍ଧିବୁ? ହଁ, ଠିକ୍ ଅଛି। ସେ ଦୀପାବଳି ନା ଧନତେରସରେ ପିନ୍ଧିବୁ?
ମାନେ କେତେବେଳେ?
ଦୀପାବଳି ଆଗ ଦିନ।
13।
ହଁ, ଠିକ୍ ଅଛି। ଆଉ ସେ ତାର ମେଞ୍ଚେ ଗୁଡ଼ା ଇୟରିଙ୍ଗସ୍ ନେଇକି ଆସିଲା, କିଣା ଇୟରିଙ୍ଗସ୍। ଆଉ ମୋତେ ମୁଁ ସେଗୁଡ଼ା ଝିଅ ବେଳେ ବି କେବେ ପିନ୍ଧିନି। ମୋର ମନେ ଅଛି, ମୁଁ ଯେତେବେଳେ ସିକ୍ସଥ କ୍ଲାସ୍ରେ ପଢ଼ୁଥିଲି, ମୋ ପାଇଁ ଗୋଟେ ରିଙ୍ଗ କରିଦେଇଥିଲେ ବାପା। ଆଉ ରିଙ୍ଗ ଛୋଟ ଛୋଟ ରିଙ୍ଗ, ଯେଉଁ ରିଙ୍ଗ ରାଉଣ୍ଡର କିଛି ଡିଜାଇନ୍ ନୁହେଁ। ଆଗରୁ ତ ଏବେ ତ ବହୁତ ଭେରାଇଟି ଆସିଲାଣି ପିଲାମାନଙ୍କ ପାଇଁ, କିନ୍ତୁ ସେତେବେଳେ ଏତେ ଭେରାଇଟି ନଥିଲା। ରିଙ୍ଗଟେ ପିନ୍ଧିଥିଲି। ତାପରେ ମୁଁ ବୋଧେ +2 ବେଳକୁ କି +3 ବେଳକୁ ମୋର ଆସିଲା ଏଇ ଯେଉଁ ମୀନାକାରରେ କାମ ହେଇଥାଏ, ଝୁମକା ଲାଗିଥାଏ, ଛୋଟ ଛୋଟ ଏମିତି ସବୁ କାନଫୁଲ, ସେଇଟା କ'ଣ କୁହନ୍ତି ମୋର ମନେ ନାହିଁ। ସେମିତି ଗୋଟେ ମୋର ଥିଲା, ସେଇଟା ତ ମୋର ବାହାଘର ଯାଏଁ ଥିଲା। ଆଉ ଦୁଇଟା ଦୁଇ ହଳ ମୋ କାନରେ କ'ଣ ମୋ ଦେହରେ କିଛି ବି ଜିନିଷ ସୁନା ଆଉ ରୂପା ଆଉ ଭାଙ୍ଗେନି କି ନଷ୍ଟ ହୁଏନି କି ଛିଡ଼େନି, ପାଉଁଜି ଫାଉଁଜି ଯେତେ ପିନ୍ଧିଲେ ବି ଛିଡ଼ିବନି। ତ ମୋର ମନେ ଅଛି ମୁଁ ସିକ୍ସ କ୍ଲାସ୍ରେ ପିନ୍ଧିଲି। ଆଜିକାଲି ତ ଛୋଟ ଛୋଟ ପିଲାମାନେ ଜନ୍ମ ହେଲାଠୁ ସୁନା ପିନ୍ଧି ଦେଉଛନ୍ତି କାନରେ ବୁଡ଼େଇ ଦେଇକି। ଆଉ ତ ଏଇଟା ତ ଆସିଛି, ମୁଁ ତାକୁ ପିନ୍ଧେଇଦେବି କାଲି। ଆଉ ଦୀପାବଳି ତ ଆସୁଛି, କ'ଣ କ'ଣ ଆସିବ ଦେଖାଯିବ। ତ ଚାଲନ୍ତୁ କିଚେନ୍ ନା କ'ଣ ମାମାଲି ଖୁସି? ଆପଣମାନେ ଖୁସି ତ? ତ ଚାଲନ୍ତୁ କିଚେନ୍କୁ ଯିବା। ମୁଁ ରୋଷେଇ କ'ଣ କରିବି? ରୋଷେଇ କ'ଣ, ରୁଟି ଡାଲମା କରିବି ଭାବିଛି। ଫୁଲକୋବି କରିଥାନ୍ତି, ଭାଜିକି କଷିକି କଲା ବେଳକୁ ଟାଇମ୍ ଲାଗିବ। ଡାଲମା କରିଦେବି, ସମସ୍ତେ ଖାଇଦେବୁ। ଭାତ ଅଛି, ଯଦି ଖାଇବା କଥା ଖାଇଦେବେ ଏମାନେ ଦୁଇ ଜଣ। ତ ରୁଟି ଡାଲମା କରିଦେବି, ଖାଇଦେବି। ଶସ୍ତା, ସୁନ୍ଦର, ମଜବୁତ, ହେଲ୍ଦି ବି। ତ ଯାଉଛି ରୋଷେଇବାସ କରିଦିଏ। କ'ଣ ଦେଖେଇବି ରୁଟି ଡାଲମା? ମୁଁ ତ କେବେ କହିଲି ଯେ ଦୀପାବଳି ପର୍ଯ୍ୟନ୍ତ ମୁଁ କିଛି ଦେଖେଇ ପାରିବିନି ରେସିପି। ଆଉ ଦୀପାବଳି ଦିନ ଯଦି ହେବ ଥାଳି ପ୍ରିପେୟାର କରିବି, ସେତେବେଳେ ଦେଖେଇବି। ତ ଚାଲନ୍ତୁ ଯିବା, ବହୁତ କଥା ହେଇଯାଉଛି, ତ ଚାଲନ୍ତୁ।
ତ ଆଜି ଟିକେ ଏବେ ଛାତ ଉପରକୁ ଆସିଲି, କାହିଁକିନା ମୁଣ୍ଡଟା ସାମ୍ପୁ କରିଛି ନା, ବହୁତ ଥଣ୍ଡା ଲାଗୁଛି। ତ ଭାବିଲି ଛାତ ଉପରକୁ ଯାଏ, ଟିକେ ଖରାରେ ବସିବି। ଖରା ଜମା ନାହିଁ, ଆପଣମାନେ ଦେଖିପାରୁଥିବେ। ଏ ଖରା କେଉଁ କାମକୁ ବି ନାହିଁ।
ମାମାଲିର ମୋର ଆସିବ, କପଡ଼ା ଦିଟା ଥିଲା ସଫା କରିଥିଲି। ମୁଁ ଯାଏ ଆଜି ଟିକେ ଦେଖିବା ଖରା ପକେଇ ଦେଇକି ଆସେ। ଆଉ ଏତେ ପଲ୍ୟୁସନ୍, ଏତେ ପଲ୍ୟୁସନ୍, ଆପଣମାନେ ବିଲିଭ୍ ବି କରିପାରିବେନି। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ପଲ୍ୟୁସନ୍ ନୁହେଁ।
ଆଉ କ'ଣ?
ପଲ୍ୟୁସନ୍ଟା।
କୁହୁଡ଼ି ନୁହେଁ ନା ଇଏ?
କ'ଣ ପୁଣି?
କୁହୁଡ଼ି ନୁହେଁ, ପଲ୍ୟୁସନ୍ ଇଏ। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ପୁରା ଧୂଆଁ ଧୂଆଁ, ପୁରା ଧୂଆଁ ଧୂଆଁ, ଟିକିଏ ବି ମାନେ ଅବସ୍ଥା ପୁରା ଖରାପ। ଆଜି ତ ସବୁଠୁ ବେଶୀ ବୋଧେ ଖରାପ ଲାଗୁଛି। ଦେଖନ୍ତୁ ଚାରିଆଡ଼େ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ପୁରା ଧୂଆଁ ଧୂଆଁ, ପୁରା ଅବସ୍ଥା ଖରାପ। ତ ଛାତ ଉପରେ ବସିବି କ'ଣ, କପଡ଼ା ଦିଟା ଫଟାଫଟ ଶୁଖେଇ ଦିଏ, ଯିବା। ଆଉ ଏଇମିତି ମାନେ ଏଇଭଳିଆ ପରିବେଶରେ ବୁଲିଲା ମାନେ ଏଇଭଳିଆ ବାହାରେ ବୁଲିଲା ମାନେ ଦେହ ବହୁତ ଖରାପ ହେବ। ଆଉ ମୋର ତ ଛିଙ୍କ ମିଙ୍କ ବହୁତ ହେଉଛି, ମୋର ପୁରା ନନଷ୍ଟପ୍ ଛିଙ୍କ ହେଉଛି, ଜମା ବି ଭଲ ଲାଗୁନି। ତ ଭାବିଥିଲି ଖରା ଟିକେ, ଖରା ନାହିଁ, ଯାଉଛି ଫଟାଫଟ କପଡ଼ା ଶୁଖେଇକି ଯାଏ। ଆଉ ଜଣେ ମୋର ସବସ୍କ୍ରାଇବର ସେ କହିଥିଲେ, ଦିଦି ଖରାରେ ଲୁଗା ପକାନ୍ତୁ। ଖରା ହେଲେ ତ ଲୁଗା ପକେଇବି, ଖରା ନହେଲେ ଏଇ ପଲ୍ୟୁସନ୍ରେ ବାହାରକୁ ବାହାରିକି ଆଉ ଦେହ ଅଧିକା ଖରାପ। ତ ତଥାପି ଆଜି ବେଶୀ କିଛି କପଡ଼ା ନାହିଁ, ଭାବିଲି ଛାତ ଉପରେ ଟିକେ ପକେଇ ଦେଇକି ଆସେ। ମାମାଲି ଆସିଛି ଆଉ ତ ଚାଲନ୍ତୁ ଶୁଖେଇକି ତଳକୁ ଯିବା, ରୋଷେଇ କରିବି ମୁଁ।
ତ ଏଇ ଛାତ ଉପରେ ଫଟାଫଟ କପଡ଼ା ଶୁଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ ଜମା ବି ଖରା ନାହିଁ। ଏମିତିରେ ନର୍ମାଲି ଶୀତ ଦିନରେ 8 ଦିନ 15 ଦିନ ଲେଖାଏଁ ଜମା ବି ଖରା ଆସିବନି, ଏମିତି ହିଁ ୱେଦର ରଖେ, ଏମିତି ହିଁ ପାଗ କରେ। ତାପରେ ଏଥର ତ କ'ଣ ସମସ୍ତେ କହୁଛନ୍ତି ବହୁତ ଶୀତ ହେବ ବୋଲି, କ'ଣ ହେଉଛି କେଜାଣେ। ମୋତେ ଲାଗୁନି ମୁଁ ଶୀତରେ ଏ ବର୍ଷ ବଞ୍ଚିବି ବି ଯାଇପାରିବି ଆର ବର୍ଷକୁ ବଞ୍ଚିକି। ତ ଦେଖାଯାଉ କ'ଣ ହେଉଛି। ଏବେଠାରୁ ଦେହ ଖରାପ ହେଉଛି ମାନେ ଅଧିକା ଶୀତରେ କ'ଣ ହେବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Bye bye.